ପାହାଡ଼ର ମଜା ବି ଭାଇ ଅଲଗା ପ୍ରକାର ନେଲୁ। କିଛି ସମୟ ପରେ ଚାଲିଲା ପରେ ଭାଇ ଦେହ ହାତ ପୁରା ଗରମ ହେଇଗଲା, ପ୍ୟାଣ୍ଟ ସାର୍ଟ ଓହ୍ଲେଇବାକୁ ପଡ଼ିଲା। ହାଫ୍ ପ୍ୟାଣ୍ଟ ନାଇକି ଆମେ ଚାଲିଲୁ। ରାଧେ ରାଧେ, କ'ଣ ସବୁ ଭଲ ତ ଭାଇ? ସକାଳୁ ହାପି ନୂଆ ଚଷମା ନାଇକି ଆଉ ମୁଁ ହେଲମେଟ୍ ନାଇକି ଆମେ ଚାଲିଲୁ ଜଟାଧାରୀ ମଠ। ଏଇଟା ବି ନୂଆ ବ୍ୟାଗଟେ ଭାଇ, ଏଟାକୁ ଅନବକ୍ସିଂ କରିଦେନି। ଆଉ ଆମର ଭାଇ ଯାଜପୁର ଡିଷ୍ଟ୍ରିକ୍ଟରେ ଲୋକେସନଟା, ଆମେ ଯୋଉଠି ଯାଉଛୁ ସେଠି ଆମେ ରାସ୍ତା ପାଇବୁ କି ନାହିଁ ଠିକ୍ ନାହିଁ। ମାନେ ଆମେ ଯାଇ ପହଞ୍ଚିଯାଇଛୁ ଗୋଟେ ବସ୍ତି ଦୋକାନରେ। ସେଠି ନା ସେଠୁ ଥଣ୍ଡା ଫଣ୍ଡା ପିଇକି ଆମେ ଥଣ୍ଡା ହେଇକି ଆମେ ପୁଣି ଚାଲିଲୁ। ଥମ୍ସଅପ୍ ପିଇଲା ବେଳକୁ ଏ ପାଖ ଏରିଆ ଲୋକ ଅଛି, ତାଙ୍କୁ ପଚାରିଲା ବେଳକୁ ସେ ଜାଗା ଜଟାଧାରୀ ମଠକୁ ଯିବାକୁ ରାସ୍ତା କୋଉଟା, ଆମେ ଗୋଟେ ରାସ୍ତା କହିଲେ ଆମେ ଗଲୁ। କିନ୍ତୁ ଅଫରୋଡ଼ିଂର ମଜା ନେଲୁ ବାଇକ୍ର। ମଜା ନୁହେଁ ଭାଇ, ଇଏ ସଜା କାଟିନେ ତ ସିନା ହେଉଛି ପାହାଡ଼ର ମଜା ନେବା। ପାହାଡ଼ର ମଜା ବି ଭାଇ ଅଲଗା ପ୍ରକାର ନେଲୁ। କିଛି ସମୟ ପରେ ଚାଲିଲା ପରେ ଭାଇ ଦେହ ହାତ ପୁରା ଗରମ ହେଇଗଲା, ପ୍ୟାଣ୍ଟ ସାର୍ଟ ଓହ୍ଲେଇବାକୁ ପଡ଼ିଲା। ହାଫ୍ ପ୍ୟାଣ୍ଟ ନାଇକି ଆମେ ଚାଲିଲୁ, ପୁଣି ଟ୍ରାକିଂ କଲୁ। ଆଉ ପାହାଡ଼ ଏରିଆ ନା ପୁରା ଗରମ ହେଉଛି ଭାଇ। 3 କିଲୋମିଟର ଚାଲିଲା ପରେ ସେ ଲୋକେସନ୍ କିଛି ଏଇଭଳିଆ ଥିଲା। ଜଟାଧାରୀ ମଠର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ରାଧେ ରାଧେ।